Good morning, student. Today I will teach you class 3 English of Saraswati English Reader, period 7. ଦେଖ, ଆଜି ପଢ଼ିବା ଆମେ ଆକ୍ଟିଭିଟି 5। ଆକ୍ଟିଭିଟି 5ର ପ୍ରଥମେ ଏଇ ଯେଉଁ ଫିଗର ଦେଖାହେବ, ସେ ଫିଗର ଅନୁସାରେ ତୁମକୁ କିଛି କ୍ୱେଶ୍ଚନ୍ କରିବି। ସେ କ୍ୱେଶ୍ଚନ୍ର ଆନ୍ସର୍ ତୁମେ ଦେବ। Is this a gun? Is this a gun? ଏଇଟା ଗୋଟେ କ'ଣ ରେ? ଏହା ଗୋଟିଏ ବନ୍ଧୁକର ଚିତ୍ର କି? ପିଲାମାନେ କହିଲ ଦେଖିବା। Is this a gun? ଏହା ଗୋଟିଏ ବନ୍ଧୁକ କି? ଏଇଟା ଗୋଟେ ବନ୍ଧୁକ କହିଲ ଦେଖିବା ତମେ। ହଁ, ଏଇଟା ଗୋଟେ ବନ୍ଧୁକ। ଠିକ୍ ଅଛି। ତାହେଲେ କ'ଣ ଲେଖିବ? Yes, it is. ସେଠି କ'ଣ ଲେଖିବ? Yes, it is. ହଁ, ଏହା ଗୋଟେ ବନ୍ଧୁକ। ତାପରେ ନେକ୍ସଟରେ ଅଛି, Is that a shirt? ତାହା ଗୋଟିଏ ସାର୍ଟ କି? ତାହା ଗୋଟିଏ ସାର୍ଟ କି? ଏଇଟା ଗୋଟେ ସାର୍ଟର ଚିତ୍ର ଦେଖିପାରୁଛ କି ନାହିଁ? ତାହେଲେ ହଁ, ଏଇଟା ଗୋଟେ ସାର୍ଟ। ତାହେଲେ Yes, it is. ହଁ, ଏହା। Is this an iron? ଏହା ଗୋଟିଏ ଆଇରନ୍ କି? ଆଇରନ୍ର ଚିତ୍ର ପିଲାମାନେ ଦେଖିପାରୁଛ ନା ନାହିଁ? ଆଇରନ୍ରେ କ'ଣ କର? ଜାମାପଟା ଆମର ଆଇରନ୍ ଦିଅ, ହେଲା କି ନାହିଁ? ସେଠୁ Yes, it is an iron. ସେଭଳିଆ ନେକ୍ସଟ ଦେଖିବା। Is that an ant? ତାହା ଗୋଟିଏ ପିମ୍ପୁଡ଼ି କି? Is that an ant? ତାହା ଗୋଟିଏ ପିମ୍ପୁଡ଼ି କି? ଏଇଟା ଗୋଟେ ପିମ୍ପୁଡ଼ିର ଚିତ୍ର ଦେଖିପାରୁଛ ନା ନାହିଁ ରେ? ତାହେଲେ କ'ଣ ଲେଖିବ? Yes, it is an ant. ହେଲା। ତାପରେ ନେକ୍ସଟ ଦେଖିବା, Is this a key? ତୁମକୁ ଯଦି ପଚରାଯାଏ, ଏହା ଗୋଟିଏ ଚାବି କାଠିର ଚିତ୍ର କି? Is this a key? ତାହେଲେ ସେଠି କ'ଣ ତୁମର ଆସିବ ଉତ୍ତର? ଏଇଟା ଗୋଟେ କି ଚାବିକାଠି ନା ରେ? ଏଇଟା ଗୋଟେ କ'ଣ ନା ଗୋଟେ ଘଣ୍ଟାର ଚିତ୍ର, ହେଲା କି ନାହିଁ? ଘଣ୍ଟା ଚିତ୍ର। ତାହେଲେ କ'ଣ ଲେଖିବ? No, it is not. No, ତାହେଲେ କ'ଣ ଲେଖିବ? No, it is not. ତାହେଲେ ଏଇଟା କ'ଣ ଗୋଟେ? It is a clock. It is a clock. Is that a lock? ତାହା ଗୋଟିଏ ଲକ୍ କି? ଏ ଫିଗର ଦେଖିପାରୁଛ ନା ପିଲାମାନେ? ତାହା ଗୋଟିଏ ଲକ୍ କି? ଏଇଟା ଲକ୍ ନା ରେ? ନା। ତାହେଲେ କ'ଣ ଲେଖିବ? No, it is not. No, it is not. ତାହେଲେ ଏଇଟା ଗୋଟେ କ'ଣ ରେ? It is a key. ତାପରେ ଦେଖ ପିଲାମାନେ, ନେକ୍ସଟ ଅଛି, Is this an owl? ଏହା ଗୋଟିଏ ପେଚାର ଚିତ୍ର କି? ଏହା ଗୋଟିଏ ପେଚା କି? ଦେଖିପାରୁଛ ନା ରେ? ଏଇଟା ପେଚା ନା ରେ? ପେଚାର ରଙ୍ଗ କିଭଳିଆ? କଳା ଧଳା ଆସିବ। ଏଇଟା ଗୋଟେ ଶୁଆ। ଶୁଆ ଗୋଟେ କି କଲର୍? ଶୁଆର କଲର୍ ଆସୁଛି ନା ନାହିଁ? ତା ଥଣ୍ଟ ଲାଲ। ତାହେଲେ ପ୍ରଥମେ କ'ଣ ଲେଖିବ? No, it is not. No, it is not. ତାହେଲେ ଏଇଟା ଗୋଟେ କ'ଣ? It is a parrot. It is a parrot. ଶେଷରେ ଆମେ ଦେଖିବା, Is this a king? ଏହା ଜଣେ ରାଜା କି? ଦେଖିପାରୁଛ ନା, ଇଏ ରାଜା ନା ରେ? ଏ ଜଣେ କ'ଣ? ରାଣୀ। Very good. ତାହେଲେ ଲେଖିବ, No, no, it is not. She is a queen.
ହେଲା, She is a queen, ତାହେଲେ ସେ ଜଣେ ରାଣୀ। ତାହେଲେ ପିଲାମାନେ, ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ା ଯେଉଁ ଯେମିତି ତୁମକୁ କୋଶ୍ଚେନ୍ ସବୁ ପଚରା ହେଉଥିଲା, ସେଇଟା ତୁମେ ବୁଝିପାରିଲ ଏଇସବୁ କୋଶ୍ଚେନ୍ ଗୁଡ଼ିକ। ତାହେଲେ ଏବେ ତୁମକୁ କିଛି ଘର ପାଠ ଦେବି। ଏବେ ତୁମକୁ କିଛି ଘର ପାଠ ଦେବି, ସେଇଟା କରିକି ତୁମେ ଦେଖେଇବ। ହେଲା, ଦେଖ, ପ୍ରଥମେ କୋଶ୍ଚେନ୍ ଅଛି, "Is this a ball?" ପ୍ରଥମେ କୋଶ୍ଚେନ୍ କ'ଣ ଅଛି ରେ? Is this a ball? ଏହା ଗୋଟିଏ ବଲ୍ କି? ଯଦି ବଲ୍ର ଚିତ୍ର ହେଇଥିବ, ତାହେଲେ ଲେଖିବ ହଁ କି ନା। ହେଲା, ଯେଉଁଭଳିଆ ମୁଁ ଷ୍ଟ୍ରକ୍ଚରରେ ପଢ଼ଉଥିଲି, ସେଭଳିଆ ଦେଖିବ। ତାପରେ "Is that a pencil?" ଏଇଟା ଗୋଟେ ଦେଖିବ, ତାହା ଗୋଟିଏ ପେନସିଲ୍ କି? ଦେଖିବ, ଯଦି ପେନସିଲ୍ ହେଇଥିବ ତାହେଲେ ଲେଖିବ ପେନସିଲ୍, ନହେଲେ ନା ଲେଖିବ। Is this an orange? ଯଦି ଦେଖିବ ଏଇଟା କ'ଣ, ଏହା ଗୋଟିଏ ଅରେଞ୍ଜର ଚିତ୍ର ହେଇଥିବ ବା ଲେମ୍ବୁର ଚିତ୍ର ହେଇଥିବ, ତାହେଲେ ଏଇଟା ଗୋଟିଏ ଲେମ୍ବୁ ଲେଖିବ, ନହେଲେ ନା। Is that an egg? ତାହା ଗୋଟିଏ ଅଣ୍ଡା କି? କରିପାରିବ। ତାପରେ ଆସିଲା, Is this a jug? ହେଲା, Is this a jug? ଏଇଟା ଗୋଟେ ଜଗ୍ର ଚିତ୍ର କି? ଯଦି ଜଗ୍ ହେଇଥିବ ଲେଖିବ ଜଗ୍, ଯଦି ଜଗ୍ ନ ହେଇଥିବ ଲେଖିବ "No, it is not." ତାହେଲେ କ'ଣ ଏଇଟା? ଯାହା ହେଇଥିବ ସେଇଟା ଲେଖିବ, "It is a dash", ଏଇଆ ଲେଖିବ। ହେଲା କି ନାହିଁ? ସେଇଭଳିଆ ଷ୍ଟ୍ରକ୍ଚର ସବୁ କରେଇ ଦେଇଛି। Is that a flute? ତାହା ଗୋଟିଏ ବଂଶୀ କି? ଫ୍ଲୁଇଟ୍ ମାନେ କ'ଣ ରେ? ବଂଶୀ, ଯେଉଁ ବଂଶୀ ବଜାନ୍ତି। ହେଲା, ଯଦି ବଂଶୀ ହେଇଥିବ ତାହେଲେ ଲେଖିବ, ଯଦି ବଂଶୀ ନ ହେଇଥିବ ତାହେଲେ କ'ଣ ଲେଖିବ? No, it is not. ଯଦି ହେଇଥିବ, Yes, it is. ଯଦି ନ ହେଇଥିବ ତାହେଲେ କ'ଣ ଲେଖିବ? No, it is not. ତାହେଲେ କ'ଣ ଏଇଟା? It is a, ଯାହା ହେଇଥିବ ସେଇଟା ଲେଖିବ ଆଉ। ହେଲା, ପୂର୍ବ ଇଏରେ ତ ମୁଁ ବୁଝେଇ ଦେଇଛି। ସେଭଳିଆ Is this a cat? ତାପରେ ସେଭଳିଆ Is that an aeroplane? ଦେଖିବ, ଯଦି ଏରୋପ୍ଲେନ୍ ହେଇଥିବ ଲେଖିବ "Yes, it is." ଯଦି ନ ହେଇଥିବ ତାହେଲେ କ'ଣ ଲେଖିବ? No, it is not. ତାହେଲେ କ'ଣ ସେଇଟା ଲେଖିବ? It is a dash. ତାପରେ ଏଇଟା ସବୁ କରିସାରିକି ଭଲ ଭାବରେ ତୁମେ ବୁଝିପାରିଲ। ଏଇ କରିସାରିକି ଏଇ ହ୍ୱାଟ୍ସଅପ୍ ନମ୍ବରରେ ପଠାଇବ, 9090774571। Thank you.